ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ବିଜ୍ଞାନ କ୍ଲାସକୁ ସ୍ୱାଗତ। ଆଜି ଆମେ ଅମ୍ଳ, କ୍ଷାରକ ଓ ଲବଣ ପାଠଟିର ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ ଜିନିଷ, ଅମ୍ଳର ରାସାୟନିକ ଧର୍ମ ବିଷୟରେ ଜାଣିବା। ଅର୍ଥାତ୍ ଅମ୍ଳ କାହା କାହା ସହ ପ୍ରତିକ୍ରିୟା କରି କେଉଁ ଉତ୍ପାଦ ସୃଷ୍ଟି କରୁଛି। ଅମ୍ଳର ରାସାୟନିକ ଧର୍ମ କ'ଣ, ଏହା ଲଙ୍ଗ କୋଶ୍ଚିନ୍ରେ ପ୍ରାୟତଃ ଆସେ ଏବଂ ଏହାକୁ ସେପାରେଟ କରି ମଧ୍ୟ ବିଟ୍ କୋଶ୍ଚିନ୍ରେ ମଧ୍ୟ ସେ କୋଶ୍ଚିନ୍ ପଚରା ଯାଇପାରିବ। ତେଣୁ ଅତି ସହଜରେ କମ୍ ସମୟ ଭିତରେ ଆମେ ଆକୁ ସହଜରେ ବୁଝିପାରିବା ଏବଂ ବାରମ୍ବାର ଘୋଷିବା କିଛି ଆବଶ୍ୟକ ନୁହଁ। କେବଳ କେତୋଟି ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଆରମ୍ଭ କରିବା ଚାଲ। ଅମ୍ଳର ରାସାୟନିକ ଧର୍ମ। ରାସାୟନିକ ଧର୍ମ ଅର୍ଥ କାହା କାହା ସହ ପ୍ରତିକ୍ରିୟା କରି କେଉଁ ଉତ୍ପାଦ ଅମ୍ଳ ସୃଷ୍ଟି କରୁଛି ସେ ବିଷୟରେ ଜାଣିବା। ଦେଖ, ଏଠି ଅଛି ଧାତୁ, ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରିବ, ଧାତବ କାର୍ବୋନେଟ ସହ ପ୍ରତିକ୍ରିୟା କରିବ, ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ପ୍ରତିକ୍ରିୟା କରିବ, କ୍ଷାରକ ସହ ପ୍ରତିକ୍ରିୟା କରିବ, ଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କରିବ। ଦେଖ, ତମକୁ ଏତିକି ମନେ ରଖିବାକୁ ପଡିବ। ପ୍ରଥମେ କାହା କାହା ସହ ପ୍ରତିକ୍ରିୟା କରିବ, କେବଳ ପାଞ୍ଚଟି ଜିନିଷ ସହ ପ୍ରତିକ୍ରିୟା କରିବ। ଗୋଟେ ହେଲା ଧାତୁ, ଧାତବ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ, କ୍ଷାରକ, ଧାତବ ଅକ୍ସାଇଡ। ଏଇ ପାଞ୍ଚଟି ଜିନିଷକୁ ପ୍ରଥମେ ମନେ ରଖିବାକୁ ପଡିବ। ଏ ପାଞ୍ଚଟି ଜିନିଷ ଯଦି ଆମେ ମନେ ରଖିଦେବା, ତାହେଲେ ପରବର୍ତ୍ତୀ ସମୟରେ ଆମେ ବହୁତ ସହଜରେ ଆକୁ ମନେ ରଖିପାରିବା। କେବଳ ତମକୁ ପ୍ରଥମେ ମନେ ରଖିବାର ଅଛି ଅମ୍ଳ କାହା କାହା ସହ ପ୍ରତିକ୍ରିୟା କରିବ। ତାପରେ ଆମେ ଦେଖିବା ଚାଲ, ଅମ୍ଳ ପ୍ଲସ୍ ଧାତୁ। ଏଇ ଯୋଉ ଧାତୁ ଜିନିଷଟିକୁ ଆମେ ମନେ ରଖିବାକୁ ଅଲଗା କରିଦେବା। କାହିଁକି ନା ଆମେ ଦେଖ, ଏଠି ଅଛି ଅମ୍ଳ ପ୍ଲସ୍ ଧାତୁ, ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ, ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ, ଲବଣ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଅମ୍ଳ ପ୍ଲସ୍ ଧାତବ ହାଇଡ୍ରୋଜେନ କାର୍ବୋନେଟ, ଲବଣ ପ୍ଲସ୍ ଜଳ ପ୍ଲସ୍ କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଅମ୍ଳ ପ୍ଲସ୍ କ୍ଷାରକ, ଲବଣ ପ୍ଲସ୍ ଜଳ, ଅମ୍ଳ ପ୍ଲସ୍ ଧାତବ ଅକ୍ସାଇଡ, ଲବଣ ପ୍ଲସ୍ ଜଳ। ଉତ୍ପାଦ ଗୁଡ଼ିକୁ ସବୁଠି ଲକ୍ଷ୍ୟ କର। ଅମ୍ଳ ଏ ପାଞ୍ଚଟି ଯାକ ଉପାଦାନ ସହ ପ୍ରତିକ୍ରିୟା କଲେ ମଧ୍ୟ ଗୋଟିଏ କମନ ଉପାଦାନ, ସାଧାରଣ ଉତ୍ପାଦଟେ ବାହାରୁଛି। ଦେଖ, ସେଇଟା ହଉଛି ଲବଣ। ପ୍ରତ୍ୟେକକୁ ଲକ୍ଷ୍ୟ କର, ସବୁଠେ ଲବଣ ବାହାରିଛି। ତେଣୁ ଏଇଟାକୁ ଫାଷ୍ଟ ତମକୁ ମନେ ରଖିବାକୁ ପଡିବ। ଗୋଟେ ସହଜରେ ମନେ ରହିଗଲା, ଯେକୌଣସି ଧାତୁ ହଉ କିମ୍ବା ଧାତବ କାର୍ବୋନେଟ ହଉ କିମ୍ବା କ୍ଷାରକ ହଉ, ଧାତବ ଅକ୍ସାଇଡ ହଉ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ହଉ, ଯାହା ସହ ପ୍ରତିକ୍ରିୟା କରୁଛି କରୁ, ଲବଣ ତ ବାହାରିବାଟା ନିହାତି ବାହାରିବ। ଦେଖ ସବୁଠେ। ତେଣୁ ଆଖି ମୁଜିକି ଆମେ ମନେ ରଖିଦେଲେ ଗୋଟେ ଲବଣ ବାହାରିଲା। ତାପରେ ଆମେ ଅତି ସହଜରେ କେମିତି ମନେ ରଖିବା? ଦେଖ, ମୁଁ ଅତି ସହଜରେ ତୁମକୁ ବୁଝେଇ ଦଉଛି। ଧାତୁଟାକୁ ଆମେ ଅଲଗା କରିବା। ଧାତୁ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ଲବଣ ତ ଆମେ ଫାଷ୍ଟ ଲେଖିଦେବା। ଆଉ କଣ ବାହାରୁଛି? ଧାତୁ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି, ସେତେବେଳେ ଆଉ ଗୋଟେ ନୂଆ ପଦାର୍ଥରେ ବାହାରୁଛି, ସେଇଟା ହେଲା ହାଇଡ୍ରୋଜେନ ଗ୍ୟାସ। ଏଇଟାକୁ ମନେ ରଖ, ହାଇଡ୍ରୋଜେନ ଗ୍ୟାସ। ହାଇଡ୍ରୋଜେନ ଗ୍ୟାସ ଆଉ କୋଉଠି ବାହାରିବନି, କେବଳ ଧାତୁ ସହ ପ୍ରତିକ୍ରିୟା କଲେ। ତେଣୁ ଧାତୁକୁ ଆମେ ଅଲଗା କରିଦେଲେ, ସେପାରେଟ କରିଦେଲେ। ତାପରେ ଆମେ ଦେଖିବା ଏ ଚାରିଟି ଜିନିଷ: ଧାତବ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ, କ୍ଷାରକ, ଧାତବ ଅକ୍ସାଇଡ। ଧାତବ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ, କ୍ଷାରକ, ଧାତବ, ଆକୁ ମଧ୍ୟ ମନେ ରଖିବାଟା ଭାରି ସହଜ। ମୁଁ ତ କହିସାରିଛି। ପ୍ରଥମେ ଲବଣ ତ ଲେଖିଦେଲ, ଆଉ କଣ ବାହାରୁଛି ଦେଖିବା। ଦେଖ, ଧାତବ କାର୍ବୋନେଟ, ଯେତେବେଳେ କାର୍ବୋନେଟ କଥା ପଳେଇ ଆସିବ, ତମେ ତ ଏ ପାଞ୍ଚଟି ଜିନିଷକୁ ପ୍ରଥମେ ମନେ ରଖିବାକୁ ପଡିବ। ଯେତେବେଳେ କାର୍ବୋନେଟ କଥା ଆସିଲା, ସେତେବେଳେ କଣ ଏ ଚାରୋଟି ଯାକର ଦେଖ, ଏ ଚାରୋଟିରେ କଣ କମନ ଅଛି ଦେଖିବା ଆମେ। ଲବଣ ତ କମନ ଥିଲା, ଆଉ ଚାରୋଟିରେ କଣ ଦେଖ କମନ ଅଛି? ଜଳ ବାହାରୁଛି। ଏଠି ଜଳ ବାହାରୁଛି, ଧାତବ ହାଇଡ୍ରୋଜେନ କାର୍ବନ ସହ ପ୍ରତିକ୍ରିୟା କଲେ ମଧ୍ୟ ଜଳ ବାହାରୁଛି, କ୍ଷାରକ ସହ ପ୍ରତିକ୍ରିୟା କଲେ ମଧ୍ୟ ଲବଣ ସହ ଜଳ ବାହାରୁଛି, ଧାତବ ଅକ୍ସାଇଡ ସହିତ ମଧ୍ୟ ଜଳ। ତେଣୁ କମନ କଣ ହେଲା ଏ ଚାରିଟି ଯାକରେ? ଆମେ ତ ଧାତୁକୁ ଅଲଗା କରିଦେଇଛେ। ଏବେ ଆଉ ବଳକା ଯୋଉ ଚାରୋଟି, ଧାତବ କାର୍ବୋନେଟ, ଧାତବ ହାଇଡ୍ରୋଜେନ କାର୍ବୋନେଟ, କ୍ଷାରକ, ଧାତବ ଅକ୍ସାଇଡ, ସେଗୁଡ଼ିକ ମଧ୍ୟରେ କମନ କଣ ଅଛି? ସେଥିରେ ମଧ୍ୟରେ କମନ ଅଛି, ସାଧାରଣ ଅଛି ଲବଣ ପ୍ଲସ ଜଳ ଦିଟି ଯାକ। ଦେଖ, ସାଧାରଣ କଣ ଅଛି? ଲବଣ ପ୍ଲସ ଜଳ। ଏଟାକୁ ଦେଖ, ଲବଣ ପ୍ଲସ ଜଳ ଏଇଠି ଅଛି, ଏଠି ମଧ୍ୟ ଲବଣ ପ୍ଲସ ଜଳ ଅଛି, ଏଠି ମଧ୍ୟ ଲବଣ ପ୍ଲସ ଜଳ ଅଛି, ଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କଲେ ମଧ୍ୟ ଲବଣ ପ୍ଲସ ଜଳ ଅଛି। ତେଣୁ ଏ ଚାରିଟି ଲବଣ ପ୍ଲସ ଜଳ ଅତି ସହଜରେ ଆମକୁ ମନେ ରଖିଦେଲେ। ଧାତବ କାର୍ବୋନେଟ ହଉ, ଧାତବ ହାଇଡ୍ରୋଜେନ କାର୍ବୋନେଟ ହଉ, କ୍ଷାରକ ହଉ, ଧାତବ, ଆମେ ପ୍ରଥମେ ଲବଣ ପ୍ଲସ ଜଳ ଲେଖିଦେଲେ। ତାପରେ ଦେଖିବା ଆଉ କଣ ଏକ୍ସଟ୍ରା ପ୍ରଡକ୍ଟ ବା ଉତ୍ପାଦ ବାହାରୁଛି ଦେଖିବା।
କାର୍ବୋନେଟ କଥା ଶୁଣ, ଏତେ ଚାରିଟି ଜାଗାରେ ଲବଣ ପ୍ଲସ୍ ଜଳ ହେଇଗଲା। ଏବେ ଦେଖ, କାର୍ବୋନେଟ ଯେତେବେଳେ ଆମେ ଦେଖିବା, କାର୍ବୋନେଟ କଥା ଯେତେବେଳେ ଆସିବ, କେବଳ ଆଉ କିଛି ନୁହଁ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ଗୋଟେ ଆଡ କରିଦବ ଲବଣ ପ୍ଲସ୍ ଜଳ ସହ। ମନେ ରହିଲା? କାର୍ବନ ଡାଇଅକ୍ସାଇଡ ଗ୍ୟାସ, ଲବଣ ପ୍ଲସ୍ ଜଳ ତ ଆଗରୁ ଲେଖିଦେବ, କାରଣ ଏ ଚାରିଟି ଜାଗାରେ ଲବଣ ପ୍ଲସ୍ ଜଳ କମନ। ତେଣୁ ଲବଣ ପ୍ଲସ୍ ଜଳ ଲେଖିଲ। ଖାଲି ଏକ୍ସଟ୍ରା କଣ ହବ ନା କାର୍ବୋନେଟ ଯେତେବେଳେ ଆସିଲା କାର୍ବନ ଡାଇଅକ୍ସାଇଡ ଗ୍ୟାସ ଲେଖିଦବ, ଆଉ କୋଉଠି ଲେଖିବା ଆବଶ୍ୟକ ନାହିଁ, କ୍ଷାରକରେ ନୁହଁ କି ଧାତବ ଅକ୍ସାଇଡ ନୁହଁ। ତେଣୁ ମନେ ଦେଇକି ଦେଖିଦିଅ ପୁଣି ଥରେ। ମୁଁ ପୁଣି ଥରେ କହିଦଉଛି, ଧାତୁ ସହ ଯେତେବେଳେ ପ୍ରତିକ୍ରିୟା କରୁଛି କେବଳ ଲବଣ ପ୍ଲସ୍ ଏଇ ଜିନିଷଟାକୁ, ହାଇଡ୍ରୋଜେନ ଗ୍ୟାସକୁ ତୁମକୁ ମନେ ରଖିବାକୁ ପଡିବ। କିନ୍ତୁ ଆଉ ସବୁଗୁଡାକରେ ଲବଣ ପ୍ଲସ୍ ଜଳ ଲେଖିଦେଲ କମନ, ଲବଣ ପ୍ଲସ୍ ଜଳ କମନ ହେଇଗଲା। କେତେବେଳେ ତୁମେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଲେଖିବ ନା ଯେତେବେଳେ କାର୍ବୋନେଟ ଶବ୍ଦଟି ଆସୁଥିବ, ଧାତବ କାର୍ବୋନେଟ ହଉ କିମ୍ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ହଉ, କାର୍ବୋନେଟ ଶବ୍ଦଟି ଯେତେବେଳେ ଆସୁଥିବ ସେତେବେଳେ ତୁମେ ତାହାକୁ ତମ କାର୍ବନ ଡାଇଅକ୍ସାଇଡ ଗ୍ୟାସ ଏକ୍ସଟ୍ରା ପ୍ରଡକ୍ଟଟି ଲେଖିଦେବ। ଏତିକି କରିଦେଲେ ଆମେ ସହଜରେ ମନେ ରଖିପାରିଲେ। ତେଣୁ ଏ ପାଞ୍ଚଟି ଜିନିଷ ତମର ମନେ ରହିଲା। ଏବେ ଆମେ ଗୋଟେ ଗୋଟେ କରି ଦେଖିବା, ଅମ୍ଳ ପ୍ଲସ୍ ଧାତୁ ସହ ଅମ୍ଳ ରିଏକ୍ସନ କଲେ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ କିଭଳି ବାହାରୁଛି ଏବଂ ଉଦାହରଣ ମାଧ୍ୟମରେ ଆମେ ଲେଖିବାକୁ ପଡିବ। ତେଣୁ ଏ ଗୋଟେ ଗୋଟେ କରି ଆମେ ତାକୁ ସହଜରେ କେବଳ ଦୁଇଟି ଜିନିଷ ଆମେ ମନେ ରଖିଦେଲେ ଅତି ସହଜରେ କିଭଳି ଭାବେ ମନେ ରଖିବା, ରାସାୟନିକ ସମୀକରଣକୁ ଆଦୌ ଘୋଷିବା ଉଚିତ ନୁହଁ। ଅତି ସହଜରେ ଆମେ ଦୁଇଟି ଜିନିଷ ଜାଣିଦେଲେ କେମିତି ଏଇ ପାଞ୍ଚଟି ଯାକ ରିଏକ୍ସନ ଆମେ ଲେଖିପାରିବା ସେ ବିଷୟରେ ଆଲୋଚନା କରିବା। ଚାଲ ଦେଖ, ପ୍ରଥମେ ଅମ୍ଳ ପ୍ଲସ୍ ଧାତୁ। ଆମେ ପୂର୍ବରୁ ଜାଣିଛେ ଅମ୍ଳ ପ୍ଲସ୍ ଧାତୁ କଣ ହବ। ମୁଁ କହିଥିଲି ପ୍ରଥମେ ଧାତୁଟାକୁ ଆମେ ଅଲଗା କରିଥିଲେ। ଧାତୁ ଯଦି କଥା ଶୁଣୁଛେ ତେବେ ଆମର ମନେ ରଖିବା ଉଚିତ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହବ। ମନେ ରଖ, ହାଇଡ୍ରୋଜେନ ଗ୍ୟାସ। ଆ ପୂର୍ବରୁ ତମକୁ ମୁଁ କହିଦଉଛି ଉଦାହରଣ କେମିତି ନବ, ଅତି ସହଜରେ, କୌଣସି ପ୍ରକାର ଘୋଷିବା ଆବଶ୍ୟକ ନୁହଁ। ଦେଖ, ଏଠି ଅମ୍ଳ, ସବୁବେଳେ ଅମ୍ଳ ହାଇଡ୍ରୋକ୍ଲୋରିକ ଏସିଡକୁ ନବ। ମନେ ରଖ, ପରୀକ୍ଷାରେ ପଡୁ, ଯେକୌଣସି ଅମ୍ଳ ନେବା ପୂର୍ବରୁ ଆମକୁ ଗୋଟିଏ ଅମ୍ଳ ନବ, ସେଇଟା ହଉଛି ହାଇଡ୍ରୋକ୍ଲୋରିକ ଏସିଡ HCl। କ୍ଷାରକ କୋଉଟା ନବ? NaOH, sodium hydroxide. ଧାତୁ ନବ ସୋଡିୟମ। ଏତିକିକୁ ତମକୁ ମନେ ରଖିବାକୁ ପଡିବ। ସିଏ ଅମ୍ଳ ଯଦି ଆସିଲା ତାହେଲେ ଅମ୍ଳ ବଦଳରେ ଆମେ HCl ନେବା, ଧାତୁ ବଦଳରେ ନେବା ସୋଡିୟମ, ଆଉ କ୍ଷାରକ ଯଦି ସେ କହୁଛି ତାହେଲେ ସୋଡିୟମ ହାଇଡ୍ରୋକ୍ସାଇଡ। ହାଇଡ୍ରୋକ୍ସାଇଡ ଥିବ କ୍ଷାରକରେ ସବୁବେଳେ ମନେ ରଖିଥ OH, ସୋଡିୟମ ହାଇଡ୍ରୋକ୍ସାଇଡ ନାଁଟି, ସୋଡିୟମ ମାନେ Na, hydroxide ମାନେ OH। ଦେଖ ବର୍ତ୍ତମାନ ଉଦାହରଣ ଦେଖ, ଅମ୍ଳ ମୁଁ କହିଛି ଅମ୍ଳ କୋଉଟାକୁ ନେବା ଆମେ? HCl କୁ ନେବା। ତେଣୁ ଅମ୍ଳ ଆମେ ଏଠି କାହାକୁ ନେଇଛେ? HCl କୁ ଆମେ ଅମ୍ଳ ନେଇଗଲେ। ଧାତୁ ଆମେ କାହାକୁ ନେବା କହିଲ? ଧାତୁ ଆମେ ସୋଡିୟମକୁ ନେବା। ତେଣୁ ଧାତୁ ବଦଳରେ ମୁଁ କଣ ନେଲି? ସୋଡିୟମ ନେଇଗଲି। ତେଣୁ ଅମ୍ଳରେ ଆମେ ନେଲେ ହାଇଡ୍ରୋକ୍ଲୋରିକ ଏସିଡ ଆଉ ଧାତୁରେ ନେଲେ ସୋଡିୟମ। ବର୍ତ୍ତମାନ ଏଇ ପାର୍ଟିଟିକୁ ତୁମେ ଦେଖନି, ଆଦୌ ଦେଖ ନାହିଁ, ଏ ପାର୍ଟିଟାକୁ କିଛି ଦେଖିବା ଆବଶ୍ୟକ ନୁହଁ। ମୁଁ କେମିତି ହଉଛି ମୁଁ ତୁମକୁ କହିଦେବି। ଏ ପାର୍ଟିଟାକୁ କିଛି ଦେଖିବା ଆବଶ୍ୟକ ନୁହଁ। ବର୍ତ୍ତମାନ HCl sodium ସହିତ କେମିତି ପ୍ରତିକ୍ରିୟା କଲେ କଣ ବାହାରୁଛି ସେଟା ତମେ ଲକ୍ଷ୍ୟ କର। ଅତି ସହଜରେ ଏଇ ଦୁଇଟି ଜିନିଷ ସାହାଯ୍ୟରେ ହିଁ ଆମେ ଜାଣିଦେବା। ଆମେ ଜାଣିଛେ ଅମ୍ଳ ପ୍ଲସ୍ ଧାତୁ କଣ ବାହାରୁଛି, ଲବଣ ତ ନିହାତି ଗୋଟେ ବାହାରିବ, ତା ସହିତ ହାଇଡ୍ରୋଜେନ ଗ୍ୟାସ ବାହାରିବ। ତେଣୁ ହାଇଡ୍ରୋଜେନ ଗ୍ୟାସ ଦେଖ, ହାଇଡ୍ରୋଜେନ ଗ୍ୟାସ ମାନେ କଣ? H2। ତେଣୁ ଏଇଠି H କୋଉଠି ଅଛି? ଗୋଟେ ଅଛି। ତେଣୁ ହାଇଡ୍ରୋଜେନ ଗ୍ୟାସଟାକୁ ଆମେ ପ୍ରଥମେ ବାହାର କରିଦେବା। ହାଇଡ୍ରୋଜେନ ଗ୍ୟାସଟାକୁ ଯଦି ଆମେ ବାହାର କରିଦେଲେ, ପ୍ରଥମେ ଦେଖ ହାଇଡ୍ରୋଜେନ ଗ୍ୟାସକୁ ବାହାର କରିଦେଲେ, ହାଇଡ୍ରୋଜେନ ଗ୍ୟାସକୁ ବାହାର କରିଦେଲେ ଏଟାକୁ ଛାଡିକି ଆଉ ରହିଲା କଣ? ହାଇଡ୍ରୋଜେନ ଗ୍ୟାସକୁ ଛାଡିକି ଆଉ ରହିଲା କ୍ଲୋରିନ ଆଉ ସୋଡିୟମ, କ୍ଲୋରିନ ଆଉ ସୋଡିୟମ। କିନ୍ତୁ ମନେ ରଖ ଆଉ ଯୋଉ ବଳକା ଜିନିଷଟା ସେଇଟା ହଉଛି ଲବଣ। କାହିଁକି ନା ହାଇଡ୍ରୋଜେନ ଗ୍ୟାସକୁ ଛାଡିଲେ ଆଉ କୋଉଟା ରହିଲା? କେବଳ ଲବଣ ଅଛି। ତେଣୁ ଆଉ ଯୋଉଟା ରହିଲା ଲବଣ ହବ, କିନ୍ତୁ କ୍ଲୋରିନ ଆଉ ସୋଡିୟମ ଆମେ ଲେଖିପାରିବାନି। ପ୍ରଥମେ କ୍ଲୋରିନ ତାପରେ ସୋଡିୟମ ଆମେ ଲେଖିପାରିବାନି, କାରଣ ଧାତୁଟି ପ୍ରଥମେ ରହିବା ଦରକାର। ତେଣୁ ଧାତୁ କେମିତି ଜାଣିବ? ନିଶ୍ଚିତ ରୂପେ ସେ ସେକେଣ୍ଡରେ ଥିବ। ଏଇଠି ଅଛି ସୋଡିୟମ ଧାତୁଟା, ସୋଡିୟମ ତାପରେ କ୍ଲୋରିନ ମିଶେଇ ଦବ, ସୋଡିୟମ କ୍ଲୋରାଇଡ ହେଇଗଲା NaCl। Sodium ତାପରେ କ୍ଲୋରିନ NaCl ହେଇଗଲା। NaCl ଟାକୁ ଆମେ କହୁଛେ ଲବଣ। ଏଇ ଲବଣର ନାମ କଣ? Na ମାନେ କଣ? ସୋଡିୟମ, Cl ମାନେ କ୍ଲୋରିନ। ସୋଡିୟମ କ୍ଲୋରିନ କେବେ କହିବନି, ସୋଡିୟମ କ୍ଲୋରାଇଡ। କ୍ଲୋରିନ ଯଦି ପଛରେ ଥାଏ ବା ମିଶିକି ଗୋଟେ ଯୌଗିକ ସୃଷ୍ଟି କରେ ତାହେଲେ ସେଟା କ୍ଲୋରାଇଡ ହେଇଯାଏ। ସୋଡିୟମ ଫାର୍ଷ୍ଟରେ ଧାତୁ ସୋଡିୟମ, କ୍ଲୋରିନଟା କ୍ଲୋରାଇଡ, ସୋଡିୟମ କ୍ଲୋରାଇଡ। ଏଇ ଲବଣର ନାଁ ହଉଛି ସୋଡିୟମ କ୍ଲୋରାଇଡ, ଯୋଉଟା କି ଆମେ ଖାଇବା ଲୁଣ କହୁଛେ। ମନେ ରହିଲା? ଅତି ସହଜରେ କେମିତି ମନେ ରହିଲା?
ହାଇଡ୍ରୋକ୍ଲୋରିକ ଏସିଡ ଯେତେବେଳେ ସୋଡିୟମ ଧାତୁ ସହ ପ୍ରତିକ୍ରିୟା କରେ, ସୋଡିୟମ କ୍ଲୋରାଇଡର ଲବଣ ବା ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହୁଏ। ମନେ ରହିଲା? ସୋଡିୟମ କ୍ଲୋରାଇଡର ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ। ତେଣୁ ଆମକୁ ମନେ ରଖିବାକୁ ପଡିବ କେବଳ କଣ, କେଉଁ ଅମ୍ଳଟି ଆମେ ନେବା ଆଉ କେଉଁ ଧାତୁଟି ନେବା। ଏଇ ଦିଟା ଜିନିଷ ଯଦି ଜାଣିଦେବା, କେବଳ ପାଞ୍ଚଟି ଯାକ ରିଏକ୍ସନ ପାଇଁ ଏଇ ଅମ୍ଳ ନେବା ଆଉ ସୋଡିୟମ ଧାତୁ ଆଉ ହାଇଡ୍ରୋକ୍ଲୋରିକ ଅମ୍ଳ ହିଁ ନେବା। ତେଣୁ ହାଇଡ୍ରୋକ୍ଲୋରିକ ଅମ୍ଳ ଆଉ ସୋଡିୟମ ଧାତୁରେ ଅତି ସହଜରେ ଏଇଟା କେମିତି ବାହାରିଲା, ଆମେ କିଛି ଘୋଷିବା ଆବଶ୍ୟକ ନୁହଁ, ଡାଇରେକ୍ଟ ଲେଖିଦେଲେ। ଅତି ସହଜରେ ମଧ୍ୟ ଲେଖିଦେବା। ସବୁଠି ପାଞ୍ଚଟି ଯାକ ରିଏକ୍ସନରେ ଗୋଟେ ହିଁ ଲବଣ ବାହାରିବ, ସେଇଟା ହଉଛି ସୋଡିୟମ କ୍ଲୋରାଇଡ। ଆଉ ଅନ୍ୟ କୌଣସି ରିଏକ୍ସନ ଖୋସିବା କିଛି ବି ଆବଶ୍ୟକ ନୁହଁ। ଅତି ସହଜରେ ଆମେ 4 ମାର୍କିଆ କ୍ୱେଶ୍ଚିନ୍ ପଡ଼ିଲେ ତାର ଆନ୍ସର ଲେଖିଦେଇ ପାରିବା। ତାପରେ ଦେଖିବା ପରବର୍ତ୍ତୀ ଦେଖିବା କଣ ଅଛି। ସେକେଣ୍ଡ ଦେଖ, ବର୍ତ୍ତମାନ ଆମେ ସମତୁଲ ହେଇନଥିଲା ଏଇଟା। ଦେଖ, ସମତୁଲ ହେଇନଥିଲା, ଆମକୁ ସମତୁଲ କରିବାର ଅଛି। ଏଟା ଦେଖ, ହାଇଡ୍ରୋଜେନ କେତୋଟି ଥିଲା ପରମାଣୁ? ତୁମେ ପୂର୍ବରୁ ପ୍ରଥମ ଚାପ୍ଟରରେ ପଢିଛ। ହାଇଡ୍ରୋଜେନ ଏଠି ପରମାଣୁ ଅଛି, ଦୁଇଟି ପରମାଣୁ ଅଛି, କିନ୍ତୁ ଏପଟେ ନଥିଲା ଦୁଇ। କିନ୍ତୁ ଏବେ ବର୍ତ୍ତମାନ ଦେଖ, ଦୁଇ ହେଇଗଲା। ଦୁଇ କରାଗଲା କାହିଁକି ନା ହାଇଡ୍ରୋଜେନକୁ ଦୁଇ କରି। ବର୍ତ୍ତମାନ କ୍ଲୋରିନ କେତେଟା ହେଲା ଦେଖିଲ? କ୍ଲୋରିନ କେତେଟା ହେଇଗଲା? କ୍ଲୋରିନ ମଧ୍ୟ ଏଠି ଦୁଇ ହେଇଯାଇଛି। ଦେଖ, କ୍ଲୋରିନ ମଧ୍ୟ ଏଠି କେତେଟା ହେଇଗଲା? ଗୁଣନ ହେଇକି ଅଛି, ଅର୍ଥାତ୍ ଦୁଇ ହେଇଗଲା। କ୍ଲୋରିନ ମଧ୍ୟ ଦିଟା ହେଇଗଲା, କିନ୍ତୁ ଏପଟେ କ୍ଲୋରିନ କେତେଟା ଅଛି? ଗୋଟେ ଅଛି। ତେଣୁ ଆକୁ ମଧ୍ୟ ଦୁଇ କରିବାକୁ ଅଛି। ଆକୁ ମଧ୍ୟ ଆମେ ଦୁଇ କରିଦେଲେ ଇଏ ଦେଖ ବର୍ତ୍ତମାନ ଦୁଇ ହେଇଗଲା। ଏବେ ବର୍ତ୍ତମାନ କଣ ହେଇଛି ଦେଖ, ସୋଡିୟମ ଦିଟା ହେଇଗଲା। ମନେ ରଖ, ସୋଡିୟମ ବର୍ତ୍ତମାନ ଦୁଇଟା ହେଇଗଲା, କିନ୍ତୁ ଏପଟେ ସୋଡିୟମ ଗୋଟେ ଅଛି। ଆକୁ ମଧ୍ୟ ଦୁଇ କରିବାର ଅଛି ସମତୁଲ କରିବାକୁ ହେଲେ। ବର୍ତ୍ତମାନ ଦୁଇ ଆମେ କରିଦେଲେ। ଏତିକି ଯଦି ଆମେ କରିକି ଲେଖିଦେବା, ତାହେଲେ ଆମକୁ ଭଲ ମାର୍କ ମିଳିବ। ତା ସହିତ ଏଇଟା ବି ଲେଖିବାର, ତାର ଅବସ୍ଥା ଯାକ ମଧ୍ୟ ଆମକୁ ଲେଖିବାର ଅଛି। ହାଇଡ୍ରୋକ୍ଲୋରିକ ଏସିଡକୁ ସବୁବେଳେ ଆମେ ଏକ୍ୱାସ୍ ଫର୍ମରେ ନେବାକୁ ପଡିବ। ସୋଡିୟମଟା ସଲିଡ ଫର୍ମରେ ଆଉ ସୋଡିୟମ କ୍ଲୋରାଇଡଟା ଏକ୍ୱାସ୍, ହାଇଡ୍ରୋଜେନଟା ଗ୍ୟାସ ଫର୍ମରେ ରହିବ। ବର୍ତ୍ତମାନ ଅମ୍ଳ ଧାତବ କାର୍ବୋନେଟ ସହ କେମିତି ପ୍ରତିକ୍ରିୟା କରୁଛି ଦେଖିବା ଚାଲ। ଅମ୍ଳ ପ୍ଲସ ଧାତବ କାର୍ବୋନେଟ, ମୁଁ କହିସାରିଛି, କାର୍ବୋନେଟ କଥା ଆସିଲା ବୋଲେ ଲବଣ ପ୍ଲସ ଜଳ ଲେଖିଦେଲ, ତା ସହ କାର୍ବୋନେଟ ଯେତେବେଳେ ଆସିଛି କାର୍ବନ ଡାଇଅକ୍ସାଇଡ ଲେଖିଦେବା କଥା, ଅତି ସହଜ। ତେଣୁ ଆକୁ କେମିତି ମନେ ରଖିବା ଦେଖିବା। ମୁଁ କହିଥିଲି ଅମ୍ଳ, ଦେଖ କେଉଁ ଅମ୍ଳଟି ନେବାକୁ କୁହାଯାଇଥିଲା ମନେ ପକାଅ। ରାଇଟ୍, HCl, hydrochloric acid କି ଧାତବ କାର୍ବୋନେଟ। ଧାତବ କାର୍ବୋନେଟ କେଉଁ? ଧାତବ କାର୍ବୋନେଟ ମାନେ କଣ? ଧାତୁ ପ୍ଲସ କାର୍ବୋନେଟ। କେଉଁ ଧାତୁ ନେବାକୁ କୁହାଯାଇଥିଲା କହିଲ? ସୋଡିୟମ ଧାତୁ, ରାଇଟ୍। ସୋଡିୟମ ଧାତୁ ଆମେ ନେଇଗଲେ। କାର୍ବୋନେଟର ଫର୍ମୁଲା କଣ? କାର୍ବୋନେଟର ଫର୍ମୁଲା ହଉଛି CO3। କଣ? CO3। କାର୍ବୋନେଟର ଫର୍ମୁଲା ହଉଛି CO3। ତେଣୁ ଧାତୁ ଲେଖିଲେ Na, carbonate ପାଇଁ CO3। ଏଇଟାକୁ ତମକୁ ମନେ ରଖିବାର ଅଛି। କାର୍ବୋନେଟର ଫର୍ମୁଲା ହଉଛି CO3। ଏ ଜିନିଷଟାକୁ ମନେ ରଖିବାର ଅଛି। ଧାତୁ ପାଇଁ Na ନେଇଗଲେ, ଧାତୁ କାର୍ବୋନେଟ ପାଇଁ CO3, କିନ୍ତୁ Na2 ଲେଖିବାର ଅଛି। ଯୋଜ୍ୟତା ଅନୁଯାୟୀ, ସଂଯୋଜକ ଇଲେକ୍ଟ୍ରନ ବା ଯୋଜ୍ୟତା ଅନୁଯାୟୀ ତମକୁ ଏଟାକୁ ନବମ ଶ୍ରେଣୀରେ ତମେ ପଢିଛ କେମିତି କରିବ। କାର୍ବୋନେଟର ଯୋଜ୍ୟତା ହଉଛି 2, ସୋଡିୟମର ଯୋଜ୍ୟତା ହଉଛି 1। କ୍ରସ ରେ କଲେ ଆମେ ସୋଡିୟମର 1 ହେଇଗଲା, କାର୍ବନର 2 ହେଇଗଲା, ତେଣୁ Na2CO3। ତେଣୁ ଧାତବ କାର୍ବୋନେଟକୁ ମଧ୍ୟ ଘୋଷିବା ଦରକାର ନାହିଁ, କେବଳ ସୋଡିୟମ କାର୍ବୋନେଟଟାକୁ ମନେ ରଖିଦେଲେ ହେଇଗଲା। ଧାତବ କାର୍ବୋନେଟ ଲେଖିଦେଲେ। ତେଣୁ ଏତିକି ଜିନିଷ କେମିତି ଅତି ସହଜରେ ପାଇବା ଦେଖ। ମୁଁ ଆଗରୁ କହିସାରିଛି, ଲବଣ ପ୍ଲସ ଜଳ ପ୍ଲସ କାର୍ବନ ଡାଇଅକ୍ସାଇଡ। ଜଳ ଆଉ କାର୍ବନ ଡାଇଅକ୍ସାଇଡ ସାଙ୍ଗେ ସାଙ୍ଗେ ଲେଖିଦିଅ। ଜଳ ଏବଂ କାର୍ବନ ଡାଇଅକ୍ସାଇଡ ଅତି ସହଜରେ ତୁମେ ଲେଖିଦେଲ। ଆଉ ବଳକା ଯୋଉଟା ରହିଲା ଦେଖ, CO2, carbon dioxide ମାନେ CO2। ଏଠୁ CO3 ଅଛି, 2 ଗଲା, ଆଉ ଗୋଟେ ଏଠି ଅକ୍ସିଜେନ ଅଛି। କେତେଟା ଅକ୍ସିଜେନ? ଗୋଟେ ଅକ୍ସିଜେନ ରହିଲା। ଜଳ ପାଇଁ ଗୋଟେ ଅକ୍ସିଜେନ ଦରକାର। ଏଠି ଜଳ ପାଇଁ ହାଇଡ୍ରୋଜେନ ମଧ୍ୟ ଅଛି। ହାଇଡ୍ରୋଜେନ ଆଉ ଇଏ ଓ ଦିଟା ଯାକ ମିଶିକି H2 ହେଇଗଲେ। ଆଉ ବଳକା କଣ ରହିଲା? ଏଠି Na ଅଛି ଆଉ Cl। ମୁଁ ପୂର୍ବରୁ କହିଛି, ପାଞ୍ଚଟି ଯାକ ରିଏକ୍ସନରେ ଆମେ ଯୋଉ ଲବଣଟି ପାଇବା ସବୁବେଳେ NaCl। ତେଣୁ NaCl ଆମେ ଲେଖିଦେଲେ ଅତି ସହଜରେ। ବୁଝା ପଡିଲା? ତେଣୁ କିଛି ବି କଷ୍ଟ ନୁହଁ, ଅତି ସହଜ। ଟିକେ ଖାଲି ମନ ଦେଇକି ଦେଖିଲେ ହେଲା। ବର୍ତ୍ତମାନ ଇଏ ଏଇଟା ସମତୁଲ ହେଇଛି ନା ନାଇଁ କହିଲ? ନା, ସମତୁଲ ହେଇନି। ଆକୁ ତମେ ସମତୁଲ କରିବାର ଅଛି। ଦେଖ, ଏଇଟା ସୋଡିୟମ କେତୋଟି ଅଛି? ଦୁଇଟି। ଏଇଟା ସୋଡିୟମ କେତୋଟି ଅଛି? ଗୋଟିଏ। ଆକୁ ଦୁଇ କରିବାର ଅଛି। ଆକୁ ଦୁଇ କରିଦେଲେ ସମତୁଲ ହବ। ଦେଖ, ସୋଡିୟମ ଦିଟା ହେଇଗଲା। ଆଚ୍ଛା, ସୋଡିୟମ ଦୁଇଟା ହେଇଗଲା, କ୍ଲୋରିନ ମଧ୍ୟ ଦୁଇଟି। ଏପଟେ କ୍ଲୋରିନ କେତେଟା ଅଛି? ଗୋଟିଏ। ଏପଟେ ମଧ୍ୟ ଦୁଇ କରିବାର ଅଛି, ଦୁଇ କରିଦିଅ, ହେଇଗଲା। ବର୍ତ୍ତମାନ ହାଇଡ୍ରୋଜେନ ଦିଟା, ହାଇଡ୍ରୋଜେନ ଦିଟା। ଅକ୍ସିଜେନ ଏଠି କେତେଟା ଅଛି? ତିନିଟା। ଅକ୍ସିଜେନ ଦେଖ, ଦୁଇ, ଇଏ ଏକ, ତିନି ହେଇଗଲା, ସମାନ ହେଇଗଲା। ଆଚ୍ଛା, କାର୍ବନ ଦେଖ କେତେଟା ଅଛି? ଗୋଟେ ଅଛି। ଏଠି ବି କାର୍ବନ ଗୋଟେ ଅଛି। ଏବେ ସମତୁଲ ହେଇଯାଇଛି। ଏତିକି ଲେଖିଲା ପରେ, ସମୀକରଣ ଲେଖିଲା ପରେ ତୁମେ ତାକୁ ଆକ୍ଷରିକ ରୂପରେ ଲେଖିବାର ଅଛି। ହାଇଡ୍ରୋକ୍ଲୋରିକ ଏସିଡ, ଏଥିରୁ ହିଁ ସମୀକରଣକୁ ଦେଖିକି ହିଁ ତୁମେ ଆକ୍ଷରିକ ରୂପରେ ଲେଖିପାରିବ। ହାଇଡ୍ରୋକ୍ଲୋରିକ ଏସିଡ ଦେଖ, ଏଇଟା ହାଇଡ୍ରୋକ୍ଲୋରିକ ଏସିଡ ସହ ଯୁକ୍ତ ଚିହ୍ନ ମାନେ ସହ ସୋଡିୟମ କାର୍ବୋନେଟ। ଏଟା ନାଁଟା ତମେ କଣ କହିପାରିବ? ଧାତବ କାର୍ବୋନେଟ। Na ମାନେ ସୋଡିୟମ, CO3 ମାନେ କଣ? କାର୍ବୋନେଟ।
ସୋଡିୟମ କାର୍ବୋନେଟ ର ରାସାୟନିକ ପ୍ରତିକ୍ରିୟା ଫଳରେ କଣ କଣ ବାହାରିଲା ଇଜିଲି କହିପାରିବ। Na ମାନେ ସୋଡିୟମ, Cl ମାନେ କହିଥିଲି କାହା ସହିତ କ୍ଲୋରିନ ମିଶିଲେ ସେଟା କ୍ଲୋରାଇଡ ହେଇଯାଏ, ସୋଡିୟମ କ୍ଲୋରାଇଡ। H2O ତ ଜାଣିଛ ଜଳ, CO2 ତ ଜାଣିଛ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ। ସୋଡିୟମ କାର୍ବୋନେଟ ର ରାସାୟନିକ ପ୍ରତିକ୍ରିୟା ହେଲେ ସୋଡିୟମ କ୍ଲୋରାଇଡ, ଜଳ ଓ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଅତି ସହଜରେ ତୁମେ ମନେ ରଖିପାରିବ। ଏଇଟା ମଧ୍ୟ ମୁଁ ଲେଖିନି ଏଇଠି, ତମେ ଲେଖିପାରିବ। ଏଇଟା କୋଉ ଫର୍ମରେ ରହିବ କହିଲ? ଏଇଟା ଏକ୍ୱାସ୍ ଫର୍ମରେ ରହିବ। ଏଇଟା ସଲିଡ, ଏଇଟା ଏକ୍ୱାସ୍, ଏଇଟା ଲିକ୍ୱିଡ ଫର୍ମରେ, ଏଇଟା ଗ୍ୟାସ ଫର୍ମରେ ରହିବ। ବର୍ତ୍ତମାନ ଆମେ ତୃତୀୟଟା ଦେଖିବା କଣ ଅଛି। ଅମ୍ଳ ପ୍ଲସ ଧାତବ ହାଇଡ୍ରୋଜେନ କାର୍ବୋନେଟ। ଏଇଟା ବି ତାଠୁ ସହଜ। ମୁଁ କହିଛି ଲବଣ ପ୍ଲସ ଜଳ ତ କମନ, ଲେଖିଦେଲ। କାର୍ବୋନେଟ ଅଛି, କାର୍ବୋନେଟ ଥିଲେ କଣ ହବ? କାର୍ବୋନେଟ ଯେତେବେଳେ ଅଛି ଆମେ ଜାଣିଛେ, କାର୍ବୋନେଟ ଥିଲେ ମୁଁ କହିଥିଲି କାର୍ବନ ଡାଇଅକ୍ସାଇଡ ଗ୍ୟାସ ଲେଖିଦବ, କାର୍ବନ ଡାଇଅକ୍ସାଇଡ ଗ୍ୟାସ ଏଠି ଲେଖିଦେଲ, ଅତି ସହଜ। ତେଣୁ କେଉଁ ଅମ୍ଳ ନେବା କହିଲ? ପୁଣି ଥରେ ଦେଖ କେଉଁ ଅମ୍ଳ ଆମେ ନେବା? ଆମେ ହାଇଡ୍ରୋକ୍ଲୋରିକ ଏସିଡ। ମୁଁ ଆଗରୁ କହିଛି ଗୋଟିଏ ଅମ୍ଳ ନେବ, ହାଇଡ୍ରୋକ୍ଲୋରିକ ଏସିଡ। ଧାତବ ହାଇଡ୍ରୋଜେନ କାର୍ବୋନେଟ, ଆକୁ ମଧ୍ୟ ମୁଁ କହିଛି କେଉଁ ଧାତବ, ଧାତବ ମାନେ ଧାତୁରୁ ଆସିଲା, କେଉଁ ଧାତୁ ନବାକୁ କହିଥିଲି? ସୋଡିୟମ, ରାଇଟ, ସୋଡିୟମ ଧାତୁ। ସୋଡିୟମ ଧାତୁ ନେଲେ ହାଇଡ୍ରୋଜେନ, ଅତି ସହଜରେ ଲେଖିଦେଇ ପାରିବ, ଫର୍ମୁଲା ଘୋଷିବା ଦରକାର ନାହିଁ। ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନକୁ ହାଇଡ୍ରୋଜେନ ଲେଖା ହେଇଗଲା, ହାଇଡ୍ରୋଜେନ ପ୍ରତୀକ ଲେଖିଦେଲେ H। Carbonate, carbonate ପୂର୍ବରୁ କହିଥିଲି ମୁଁ କଣ? CO3 ହେଇଗଲା, NaHCO3, ଅତି ସହଜ। ବର୍ତ୍ତମାନ ଏ ଦିଟାକୁ ଆମେ ବାହାର କରିବା, ଏ ଦିଟାକୁ ରିଏକ୍ସନ କଲେ କଣ ବାହାରୁଛି ଦେଖିବା। ମୁଁ କହିସାରିଛି ଆଗରୁ, ତୁମେ ଜଳ ଆଉ କାର୍ବନ ଡାଇଅକ୍ସାଇଡ ଲେଖିଦବ। ଏଇଠି ଫାର୍ଷ୍ଟ ଜଳ ଆଉ କାର୍ବନ ଡାଇଅକ୍ସାଇଡ ଲେଖିଦେଲ। ଲେଖିଦେଲା ପରେ ଆଉ ନିଶ୍ଚିତ ଭାବେ କୋଉ ଲବଣଟି ରହିବ? କହିଥିଲି sodium chloride, right, sodium chloride ଲେଖିଦେଲ, ସରିଲା କାମ। ଏବେ ଖାଲି ତାର ଅବସ୍ଥାଟା ଲେଖ। ଦେଖ, ଏକ୍ୱାସ୍, ଇଏ ସଲିଡ, ଇଏ ବି ଏକ୍ୱାସ୍ ଫର୍ମରେ ଅଛି, ଇଏ ତରଳ ଅବସ୍ଥାରେ ଅଛି, ଇଏ ଗ୍ୟାସୀୟ ଅବସ୍ଥାରେ ଅଛି। ବର୍ତ୍ତମାନ ଇଏ ସମତୁଲ ଅଛି କି ନାହିଁ ଟିକେ ଚେକ୍ କରିଦିଅ। ସମତୁଲ ହିଁ ହେଇ ଅଟୋମେଟିକ ଅଛି, ଆକୁ ସମତୁଲ କରିବା କିଛି ଆବଶ୍ୟକ ନାହିଁ। ଦେଖ, ତୁମେ ଦେଖିଲେ ଜାଣିପାରିବ। ତେଣୁ ଆକୁ ଆକ୍ଷରିକ ଫର୍ମରେ ଲେଖିଲେ ହାଇଡ୍ରୋକ୍ଲୋରିକ ଏସିଡ ସହ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟର ରାସାୟନିକ ପ୍ରତିକ୍ରିୟା ଫଳରେ ସୋଡିୟମ କ୍ଲୋରାଇଡ, ଜଳ ଓ କାର୍ବନ ଡାଇଅକ୍ସାଇଡ ଉତ୍ପନ୍ନ ହୁଏ। ଅତି ସହଜରେ ମନେ ରହିଗଲା। କେବଳ ଅମ୍ଳର ନାଁଟି ମନେ ରଖିବ ଆଉ ଧାତୁର ନାଁଟି ମନେ ରଖିବ, ସୋଡିୟମ, ଏତିକି ଲେଖିଦେଲେ ଅତି ସହଜ, କିଛି କଷ୍ଟ ନୁହଁ। କୌଣସି ରାସାୟନିକ ସମୀକରଣ ଘୋଷିବା ଆବଶ୍ୟକ ନୁହଁ। କେବଳ ତମକୁ ପାଞ୍ଚଟି ଜିନିଷ ପ୍ଲସ ଏ ଦିଟା, ଏତିକି ମନେ ରଖିଲେ ହେଇଗଲା। ଆଉ କାର୍ବୋନେଟର ଫର୍ମୁଲାଟା CO3, ଆଉ କିଛି ଦରକାର ନାହିଁ। ବର୍ତ୍ତମାନ ନେକ୍ସଟ ଆମେ ଯିବା ଅମ୍ଳ ପ୍ଲସ କ୍ଷାରକ, ଲବଣ ପ୍ଲସ ଜଳ। ସେଇ ଅମ୍ଳ ପୁଣି ଥରେ ଦେଖ, ପୁଣି ଥରେ ଆମେ କୋଉ ଅମ୍ଳଟି ନେବା? ପୁଣି ଥରେ ଆମେ ସେଇ ଅମ୍ଳ HCl କୁ ନେବା। ଦେଖ, HCl ହେଇଗଲା। କ୍ଷାରକ କୋଉଟା ନେବା? ମୁଁ କହିଥିଲି କ୍ଷାରକ ଆଗରୁ କୋଉଟା ନେବା ପାଇଁ, Sodium hydroxide, right, sodium hydroxide ନେଇଗଲେ। ବର୍ତ୍ତମାନ ଏଇ ଦୁଇଟି ପ୍ରତିକ୍ରିୟା କିଭଳି କରୁଛନ୍ତି ଯୌଗିକ ଦେଖିବା ଆମେ, ଚାଲ। ଅତି ସହଜ, ମୁଁ କହିଛି। ଦେଖ, ଏଇଟା କଣ ବାହାରିବ? ଅମ୍ଳ ପ୍ଲସ କ୍ଷାରକ। ଏଇଠି କୌଣସି କାର୍ବୋନେଟ ନାହିଁ। କାର୍ବୋନେଟ ନଥିଲେ କେବଳ ଲବଣ ପ୍ଲସ ଜଳ, ଲବଣ ପ୍ଲସ ଜଳ ହେଇଗଲା। ତେଣୁ ଲବଣ ପ୍ଲସ ଜଳ ହେଲେ ଜଳ ଆଗ ଲେଖିଦିଅ, H2O, ଜଳ ଫାର୍ଷ୍ଟ ଲେଖିଦବ। ତାପରେ ଏଠି ସ୍ପେସ୍ ଛାଡ଼ି ଦେଇଥିବ, ଏଠି ଲେଖିଦବ। ଏଠି କଣ ହବ? ଯଦି ହାଇଡ୍ରୋକ୍ଲୋରିକ ଏସିଡ ଅଛି ଆଉ ସୋଡିୟମ ଆସିଲା, ତାହେଲେ ନିଶ୍ଚିତ ରୂପେ ସେଠି କଣ ବାହାରିବ? ସୋଡିୟମ କ୍ଲୋରାଇଡ ଲବଣ ବାହାରିବ। H2O ଯେତେବେଳେ ଆମେ କାଢିଦେଲେ, ଦେଖ, ତଥାପି ଆମେ ଯଦି ଡାଉଟ ହଉଛି ତମକୁ ମୁଁ କ୍ଲିୟର କରିଦଉଛି। ଦେଖ କାହିଁକି ହଉଛି ଏଠି। H2O ଜଳ ଆମେ କାଢିଲେ ଦିଟା H ଦରକାର। ଏଇଟା ଗୋଟେ H, ଇଏ ଗୋଟେ H, ଦିଟା H ଗଲା ହାରି। ତାପରେ କଣ ଦରକାର? ଓ ଅକ୍ସିଜେନ, ଅକ୍ସିଜେନ ମଧ୍ୟ ଗଲା ହାରି। ଆଉ ରହିଲା କଣ? ସୋଡିୟମ ରହିଲା ଆଉ କ୍ଲୋରିନ ରହିଲା। ମୁଁ କହିଛି ଧାତୁଟାକୁ ଫାର୍ଷ୍ଟ ଲେଖିବ, ଗୋଟେ ଅଛି, ତେଣୁ ସୋଡିୟମ ଲେଖା ହେଲା, ତାପରେ ଅଧାତୁ କ୍ଲୋରିନ। ତେଣୁ ସୋଡିୟମ ଆର ନା କଣ? ସୋଡିୟମ ଲେଖିଲେ କ୍ଲୋରିନ ମିଶିଲେ ସୋଡିୟମ କ୍ଲୋରିନ ହବନି, ସୋଡିୟମ କ୍ଲୋରାଇଡ। ତେଣୁ ହାଇଡ୍ରୋକ୍ଲୋରିକ ଏସିଡ ସହ ସୋଡିୟମ କ୍ଲୋରାଇଡ ର ରାସାୟନିକ ପ୍ରତିକ୍ରିୟା ଫଳରେ ସୋଡିୟମ କ୍ଲୋରାଇଡ ର ଲବଣ, ସରି, ସୋଡିୟମ ହାଇଡ୍ରୋକ୍ସାଇଡ ର ରାସାୟନିକ ପ୍ରତିକ୍ରିୟା ଫଳରେ ସୋଡିୟମ କ୍ଲୋରାଇଡ ର ଜଳ ଉତ୍ପନ୍ନ ହୁଏ। ହଁ, କ୍ଷାରକ ଦେଖ, ସୋଡିୟମ ହାଇଡ୍ରୋକ୍ସାଇଡ OH, କ୍ଷାରକରେ ସବୁବେଳେ OH ଟି ଲଗେଇଦବ। ଧାତୁ ନେଲ ସୋଡିୟମ, ମୁଁ କହିଛି କୋଉ ଧାତୁରେ ନବ? ସୋଡିୟମ ନେବାକୁ କହିଛି। ଯେହେତୁ କ୍ଷାରକ କହିଲେ ହାଇଡ୍ରୋକ୍ସାଇଡ OH ଆୟନ ସେଠି ଲଗେଇଦେଲେ ହେଇଗଲା ହାଇଡ୍ରୋକ୍ସାଇଡ। ମନେ ରହିଲା? ଏହାକୁ ଆମେ ଅମ୍ଳ ପ୍ଲସ କ୍ଷାରକ ଯୋଉ ଲବଣ ଆଉ ଜଳ ବାହାରିଲା, ଏଟାକୁ ଆମେ କଣ କହୁଛେ? ଏ ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। କଣ କୁହାଯାଏ? ପ୍ରଶମନୀକରଣ ପ୍ରତିକ୍ରିୟା। ମନେ ରହିଲା? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପ୍ରଶମନୀକରଣ ପ୍ରତିକ୍ରିୟା କଣ ଉଦାହରଣ ସାହାଯ୍ୟରେ ବୁଝାଅ। ଅର୍ଥାତ୍ ଏଇଟା ହିଁ ଲେଖିଦବ, ଅମ୍ଳ ସହ କ୍ଷାରକ ପ୍ରତିକ୍ରିୟା କଲେ ଲବଣ ଓ ଜଳ ସୃଷ୍ଟି ହୁଏ, ଏହାକୁ ହିଁ ପ୍ରଶମନୀକରଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ କହିକି ଏଇଟା ଲେଖିବ, ତାପରେ ଏଇଟା ଲେଖିଦବ, ସରିଗଲା। ବର୍ତ୍ତମାନ ଦେଖିବା କଣ ଅଛି।
ଅମ୍ଳ ପ୍ଲସ୍ ଧାତବ ଅକ୍ସାଇଡ, ଏଟା ଲାଷ୍ଟ, ଅମ୍ଳ ପ୍ଲସ୍ ଧାତବ ଅକ୍ସାଇଡ। ସେଇଟା ଏ ଦେଖ, ଧାତବ ଅକ୍ସାଇଡ ଅଛି, କୌଣସି କାର୍ବୋନେଟ ନାହିଁ, ତେଣୁ ଏଟା ଲବଣ ପ୍ଲସ୍ ଜଳ ହିଁ ଲେଖିଦବ। ଅମ୍ଳ ପୁଣି ଥରେ ଦେଖ, ଅମ୍ଳ କଣ ନେଇଛେ ଆମେ? ହାଇଡ୍ରୋକ୍ଲୋରିକ ଏସିଡ ନେଇଛେ। ଧାତବ ଅକ୍ସାଇଡ କେଉଁ ଧାତୁରେ ନେବାକୁ କୁହାଯାଇଥିଲା ମନେ ପକାଅ। ଧାତବ ଅକ୍ସାଇଡ, ଧାତୁ ମୁଁ କହିଥିଲି ସୋଡିୟମ ନବ, ସୋଡିୟମ ନେଲ। ଅକ୍ସାଇଡ, ଅକ୍ସିଜେନ ରୁ ଅକ୍ସାଇଡ, ଯେକୌଣସି ଜିନିଷ ଲାଷ୍ଟକୁ ଯୋଉଟା ମିଶେ ସେଟା ଇଡ ହେଇଯାଏ, ଇଡ ଅକ୍ସାଇଡ। ସେଟା ଯେମିତି ଦେଖ, କ୍ଲୋରିନ କ୍ଲୋରାଇଡ, ଅକ୍ସିଜେନ ଅକ୍ସାଇଡ, ଧାତବ ଧାତୁ Na ହେଇଗଲା, ଅକ୍ସାଇଡଟା ଅକ୍ସିଜେନ ମିଶିଗଲା। କିନ୍ତୁ ଏଟା ଯୋଜ୍ୟତା ଅନୁଯାୟୀ ଆମକୁ ଲେଖିବାର ଅଛି, ମନ ଇଚ୍ଛା ଖାଲି NaO ଲେଖିଦେଲେ ଭୁଲ ହେଇଯିବ। ତେଣୁ Na2O, ଅକ୍ସିଜେନର 2, ସୋଡିୟମର 1, ତେଣୁ ଅକ୍ସିଜେନର ସୋଡିୟମ ପାଖକୁ ଆସିଲା, ସୋଡିୟମର ଅକ୍ସିଜେନ ପାଖକୁ 1 ଗଲା, କିନ୍ତୁ ଏଟା 1 ଲେଖିବା କିଛି ଆବଶ୍ୟକ ନୁହଁ। ତେଣୁ Na2O, ଧାତବ ଅକ୍ସାଇଡ, ସୋଡିୟମ ଅକ୍ସାଇଡ। ବର୍ତ୍ତମାନ ଏଇଟା ମଧ୍ୟ ସେମିତି ଦେଖ, ଲବଣ ପ୍ଲସ୍ ଜଳ, ଜଳ ଅତି ସହଜରେ ଫାର୍ଷ୍ଟ ଲେଖିଦେଲ ତମେ H2O, formula ଜାଣିଛ ଜଳର। ଆଉ ବାକି ଯୋଉଟା ରହିଲା Na ଅଛି ଆଉ Cl, NaCl ଲେଖିଦେବା କଥା, Na ଆଉ Cl, sodium chloride. ତେଣୁ ହାଇଡ୍ରୋକ୍ଲୋରିକ ଏସିଡ ସହ ସୋଡିୟମ ଅକ୍ସାଇଡ ର ରାସାୟନିକ ପ୍ରତିକ୍ରିୟା ଫଳରେ ସୋଡିୟମ କ୍ଲୋରାଇଡ ଓ ଜଳ ଉତ୍ପନ୍ନ ହୁଏ। ମନେ ରହିଲା? ପାଞ୍ଚଟି ଯାକ ଅତି ସହଜରେ ମନେ ରହିଲା। କଣ କଣ କହିଲ? କାହା କାହା ସହ ପ୍ରତିକ୍ରିୟା କଲା ସିଏ? ପ୍ରଥମେ ଧାତୁ ସହ ପ୍ରତିକ୍ରିୟା କଲା। ପ୍ରଥମେ କଣ କାହା ସହ? ପୁଣି ଥରେ ଆମେ ଟିକେ ଚେକ୍ କରିଦେବା। ଦେଖ, ପ୍ରଥମେ ଧାତୁ ସହ ପ୍ରତିକ୍ରିୟା କଲା, ତାପରେ ଧାତବ କାର୍ବୋନେଟ, ତାପରେ ଧାତବ ହାଇଡ୍ରୋଜେନ କାର୍ବୋନେଟ, ତାପରେ କ୍ଷାରକ, ତାପରେ ଧାତବ ଅକ୍ସାଇଡ। ଅତି ସହଜରେ ମନେ ରହିଗଲା। ଲବଣ ଧାତୁ ସହ ମୁଁ ଏକ୍ସଟ୍ରା କହିଥିଲି, ଧାତୁ ସହ କେବଳ ହାଇଡ୍ରୋଜେନ ଗ୍ୟାସ ବାହାରିବ ଲବଣ ସହ, ଆଉ ବାକି ଜାଗାରେ ଲବଣ ପ୍ଲସ୍ ଜଳ ହଉଛି କମନ। ଲବଣ ପ୍ଲସ୍ ଜଳ ସବୁ ଜାଗାରେ କମନ ଅଛି, କିନ୍ତୁ କୋଉଠି ଅନକମନ ହେଇଯିବ ନା ଯେତେବେଳେ କାର୍ବୋନେଟ କଥା ଉଠିବ ସେତେବେଳେ ଅନକମନ ହେଇଯିବ, ଅର୍ଥାତ୍ ସେଟା ସାଧାରଣ ନୁହେଁ। କାର୍ବୋନେଟ ପାଖରେ ଗୋଟେ ଏକ୍ସଟ୍ରା ଲାଗିବ, କାର୍ବୋନେଟ ଲାଗିଗଲା ବୋଲେ ସିଆଡେ କଣ କାର୍ବୋନେଟ ରୁ କାର୍ବନ, ମନେ ରଖିଦିଅ ଅତି ସହଜ ହବ, କାର୍ବୋନେଟ ରୁ କାର୍ବନ ଡାଇଅକ୍ସାଇଡ ମନେ ରହିଲା। କାର୍ବୋନେଟ ଯଦି ଅଛି ଖାଲି ଏକ୍ସଟ୍ରା ଗୋଟେ ବାହାରିବ କାର୍ବନ ଡାଇଅକ୍ସାଇଡ। ଏତିକି ମନେ ରଖିଦେଲେ ତମେ ସମୀକରଣ ସାହାଯ୍ୟରେ ଅତି ସହଜରେ ବୁଝିପାରିବ। ମନେ ରହିଲା? ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏହିପରି ଯଦି ଭିଡ଼ିଓ ଦେଖିବାକୁ ଚାହୁଁଥିବ, ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନକୁ ଦବାଇ ଦେବ। ଧନ୍ୟବାଦ।